ଆମର ସାମ୍ବାଦିକ ହେବା ପାଇଁ ଯୋଗାଯୋଗ କରନ୍ତୁ।
2000 ବ୍ୟାଚ୍ର 25ତମ ବନ୍ଧୁ ମିଳନ ମହୋତ୍ସବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟ 2000 ବ୍ୟାଚ୍ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ 25ତମ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଧୂପ, ଦୀପ, ପୁଷ୍ପ ଦେଇକି ସଭା ଆରମ୍ଭ କରିଥିଲେ। ଏ ବନ୍ଧୁ ମିଳନରେ ପୂର୍ବତନ ଶିକ୍ଷକ ବର୍ତ୍ତମାନର ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ ଉପରେ ଅଭିଭାଷଣ ରଖିଥିଲେ। ଏହା କରିବା ଦ୍ୱାରା ସ୍ନେହ, ପ୍ରେମ, ଭଲ ପାଇବା ତିଷ୍ଠି ରହିବା ଏବଂ ନିଜ ସାଙ୍ଗସାଥି କେତେଜଣଙ୍କ ମୃତ୍ୟୁ ହେଉଥିବାକୁ ନେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଶେଷରେ କେକ୍ କାଟି ଖୁସି ମନାଇ ଅତିଥିମାନଙ୍କୁ କେକ୍ ଖୁଆଇଥିଲେ। ଏଥିରେ 60 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ଏହାକୁ ସହଯୋଗ କରିଥିଲେ ମହେନ୍ଦ୍ର ସାହୁ, ଅଜିତ ଦେହୁରୀ, ଜିତେନ୍ଦ୍ର ବେହେରା, ମନୋଜ ପ୍ରଧାନ, ପ୍ରଶାନ୍ତ ମହାପାତ୍ର, ବାଲକୃଷ୍ଣ ମୁଦୁଲି, ପ୍ରବୀର ବିଶ୍ୱାଳ, ଅନଙ୍ଗ ସେଠୀ, ଗିରୀଶ ପ୍ରଧାନ, ସୁଶାନ୍ତ ସାହୁ, ବିଭୂତି ସାହୁ ଏବଂ ରୀନାରାଣୀ ପୃଷ୍ଟି। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ଜୟ ଜଗନ୍ନାଥ। ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ହେବାର ଦୀର୍ଘ 30 ବର୍ଷ ପରେ 2000 ମସିହାର ଛାତ୍ରଛାତ୍ରୀମାନେ ଏକ ବନ୍ଧୁମିଳନ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏହା ଅତି ଉଚ୍ଚକୋଟୀର ଏବଂ ସମସ୍ତଙ୍କୁ ମୁଁ ଏ ଅବସରରେ ସାଧୁବାଦ ଜଣାଉଛି।
ଠାକୁରଗଡ଼ ହାଇସ୍କୁଲର 2000 ମସିହାର ମେଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଏ ଅଞ୍ଚଳର ଆମ ଏ ସ୍କୁଲର ପ୍ରଥମ କରି ସେମାନଙ୍କର 25 ବର୍ଷ ପୂରି ଯାଉଥିବାରୁ ସେମାନେ ସିଲଭର ଜୁବୁଲି ପାଳନ କରିଥିଲେ। ବହୁତ ଖୁସିର କଥା ଏବଂ ବହୁତ ଆନନ୍ଦର କଥା ଏବଂ ସବୁ ଗୁରୁଜୀ ଗୁରୁମାମାନଙ୍କୁ ଡାକିଥିଲେ ଏବଂ ସମସ୍ତେ ଏକତ୍ରିତ ଭାବରେ ଗୁରୁମାନଙ୍କୁ ସମ୍ବର୍ଦ୍ଧନା କରି ଗୋଟେ ନୂତନ ଇତିହାସ, ନୂତନ ଅଧ୍ୟାୟ ସୃଷ୍ଟି।
ଜୟ ଜଗନ୍ନାଥ। ଆଜି ଆମର 2000 ବ୍ୟାଚ୍ର ଦଶମ ପିଲାଙ୍କର ଗୋଟେ ବନ୍ଧୁ ମିଳନ ହେଲା। ସେଥିରେ ସବୁ ପିଲାକୁ ଏକତ୍ରିତ କରିବା ପାଇଁ ଯେଉଁ ଯୋଜନା ହେଇଥିଲା, ସବୁ ଆମେ ସମସ୍ତେ ଏଠି ସଫଳ ହେଇଛୁ। ସମସ୍ତଙ୍କୁ ଆମର ଧନ୍ୟବାଦ। ସମସ୍ତେ ଏଠି ଆସି ଉପସ୍ଥିତ, ସାର୍ ମାନେ, ଗୁରୁଜୀ ମାନେ ସମସ୍ତେ ଆସି ଏଠି ଉପସ୍ଥିତ ସମସ୍ତଙ୍କୁ ଆମର ଧନ୍ୟବାଦ। ସମସ୍ତେ ଏଇ କାର୍ଯ୍ୟକୁ ସୁଫଳମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଜୟ ଶ୍ରୀରାମ।
ଆଜି ଆମ ଏଇ ଠାକୁରଗଡ଼ ଷୋଳପଦା ଅଞ୍ଚଳର ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟର 2000 ମସିହାର ମେଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ସିଲଭର ଜୁବଲି ପାଳନ କରାଯାଇଥିଲା। ଏଇ ନୂତନ ବର୍ଷ ଅବସରରେ ଆମେ ସମସ୍ତଙ୍କୁ ଯାହା ହଉ ଏକଜୁଟ କରିକି ଆଜି ପୁରାତନ ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ ଏଇ ଉତ୍ସବ ପାଳନ କରୁଅଛୁ।
ପିଆରଜିଆଇ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ।